ଶୀତ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେଥିରୁ ବାଦ୍ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା ପୋଲସରା ସହର, ଯେଉଁଠି ଗରିବ ଗୁରୁମାମାନେ ଅସହ୍ୟ ଶୀତ କାକରରେ ନାହିଁ ନଥିବା କଷ୍ଟ ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିକୁ ହୃଦୟଙ୍ଗମ କରି ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ହାତୀଓଟସ୍ଥିତ ନିଜ ଜରାଶ୍ରମରେ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ।
ଦୀର୍ଘ 13 ବର୍ଷ ହେଲା ହାତୀଓଟରେ ଜରାଶ୍ରମ ଆମର ଅନୁଷ୍ଠିତ ହେଇଛି। ଯେତେ ଅସହାୟ, ଗରିବ, ଅବହେଳିତ ବୃଦ୍ଧ ବୃଦ୍ଧା ବାପା ମା' ମାନେ ଅଛନ୍ତି, ତାଙ୍କର ସେବା କରିବା ଆମର ଲକ୍ଷ୍ୟ। ତେଣୁ ଆଜି ଯେହେତୁ ଶୀତ ଦିନ ଚାଲିଛି, ତେଣୁ ଆପଣ ଦେଖୁଛନ୍ତି ଆମ ଅଞ୍ଚଳର ବହୁତ ଲୋକ ବି ଆହୁରି ଆସିବେ। ଆମେ ବୁଢ଼ା ବୁଢ଼ୀ ମାନେ, ଯେଉଁମାନେ ବାପା ମା' ମାନେ, ଯେଉଁମାନେ ଅସହାୟ, ଯେଉଁମାନେ ଶାଲ ଖଣ୍ଡେ କମ୍ବଳ ଖଣ୍ଡେ କିଣି ପାରୁନାହାନ୍ତି, ତାଙ୍କୁ ଆଜି ବଣ୍ଟନ କରାଗଲା। ଜୀବନରେ ମୁଁ ବି ସମସ୍ତଙ୍କୁ କହିବି, ଏପରି ମହତ କାର୍ଯ୍ୟ କରନ୍ତୁ ଏବଂ ଯେଉଁ ଅବହେଳିତ ଅଛନ୍ତି ଯେଉଁଠି ମା ବାପାମାନେ, ତାଙ୍କୁ ଆଣି ଜରାଶ୍ରମରେ ଆଶ୍ରୟ ଦିଅନ୍ତୁ। ଆମର ଭିଜନ ହେଲା କିଏ ରାସ୍ତାରେ ନ ଶୋଉ, ଭୋକରେ ନ ମରୁ। ଏଇଟା ଆମର ହେଉଛି ଭିଜନ ଏଇ ଜରାଶ୍ରମ ଖୋଲିବାର। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଜରାଶ୍ରମ 13 ବର୍ଷ ହେଲା ଚାଲିଛି। ଭଗବାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ ଅଛି, ଜରାଶ୍ରମ ଚାଲିବ।
ଆଜ୍ଞା, ଯେତିକି ଆମେ ସାହାଯ୍ୟ କରିଛନ୍ତି, ଆମେ ଶୀତ କାକରରେ ମରୁଥିଲୁ। ଆମେ ଶୀତ କାକରୁ ଶାଲ ଖଣ୍ଡ ଖଣ୍ଡ ଦେଲେ, 50 ଟଙ୍କା ଦେଲେ, ପ୍ରତ୍ୟେକ ବର୍ଷ ଆମକୁ ଦେଉଛନ୍ତି। ଆଉ ତାଙ୍କେ ଦି ଲକ୍ଷ୍ମୀ ନାରାୟଣଙ୍କୁ ଆଉ ସବୁ ତାଙ୍କେ ଦି ମଙ୍ଗଳ କରିକି ରଖନ୍ତୁ।
ମଲ୍ଲ ମାମୁଁ ଆମକୁ ଡକେଇକିରି ସବୁବେଳେ ଭଲରେ ଆମକୁ ଦିଆ ନିଆ କରନ୍ତି। ଆଉ ଶୀତ କାକରରେ ପଡ଼ିଥିଲୁ, ଆମକୁ ଦେଇକିରି ସାହାଯ୍ୟ କରୁଛନ୍ତି। ଆଉ ଶାଲ ଖଣ୍ଡେ ଖଣ୍ଡେ ଦେଉଛନ୍ତି, ଲୁଗା ଖଣ୍ଡେ ଦେଉଛନ୍ତି ସବୁବେଳେ। ତାଙ୍କ ତିକି ତାଙ୍କେ ଭଲରେ ରହନ୍ତୁ, ଆମକୁ ଭଲ ଦେଖିବେ, ଦେବେ, ନେବେ, ଏମିତି କରିବେ ଆଉ କ'ଣ।
ଏପରିକି ପୋଲସରା ବ୍ଲକ ମଧ୍ୟରେ ଥିବା 200ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ନିଜ ଜରାଶ୍ରମରେ ଭୋଜନ କରାଇବା ସହିତ ନୂତନ ଶୀତବସ୍ତ୍ର ବଣ୍ଟନ କରି ଅସମୟର ବନ୍ଧୁର ଶ୍ରେଷ୍ଠ ପରିଚୟ ଦେଇଥିଲେ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ।